ଓଡ଼ିଶାରୁ ଉଷୁନା ଚାଉଳ ଉଠାଇବା ବିବାଦ ପରେ ଏବେ ଚାଉଳ ଏବଂ ଗହମ ଯୋଗାଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି ଆସିଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆସାମ, ଗୋଆ, ଆନ୍ଧ୍ର, ତେଲେଙ୍ଗାନା ଭଳି ରାଜ୍ୟକୁ କେନ୍ଦ୍ର 100% ଚାଉଳ ଦେଉଛି, କିନ୍ତୁ ଓଡ଼ିଶାକୁ ଉପେକ୍ଷା କରାଯାଉଛି। ଏଠି 100% ଲୋକେ ଭାତ ଖାଉଛନ୍ତି, ମାତ୍ର କେନ୍ଦ୍ର ସରକାର ଓଡ଼ିଶାକୁ 86 14 ପ୍ରତିଶତରେ ଚାଉଳ ଏବଂ ଗହମ ଯୋଗାଉଛନ୍ତି। ବହୁ ସମୟରେ 14% ଠାରୁ ଅଧିକ ଗହମ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖି ଓଡ଼ିଶାକୁ 100% ଚାଉଳ ଦେବାକୁ କୁହାଯାଇଛି।
ବର୍ତ୍ତମାନ ସେମାନେ ଯଦି ଆସାମ ପାଇଁ ଗୋଟାଏ କହିଲେ 100%, ତେଲେଙ୍ଗାନା ପାଇଁ 100% କଲ, ଗୋଆ ପାଇଁ 100% କଲ, ଓଡ଼ିଶାର ଡିମାଣ୍ଡଟାକୁ କ'ଣ ପାଇଁ 100% କରିବେନି? You should have also done the same. ଆଇନଟା ଆମ ପାଇଁ ଚାଉଳ ଖିଆ ଭାତ ଖିଆ ରାଜ୍ୟମାନଙ୍କୁ ଆମେ ଭାତ ଚାଉଳ ଦେଇଥାନ୍ତା 100%, ଆମକୁ କାହିଁ ମାଇନସ୍ କଲ? ଆମେ ସେଇଥିପାଇଁ ଆଉଥରେ ଲେଖିଛୁ ଯେ ତମେ ଯେତେବେଳେ ଅନ୍ୟାନ୍ୟ ରାଜ୍ୟମାନଙ୍କୁ 100% ଦେଉଛ, ଆମ ଅଞ୍ଚଳରେ ଭାତ ଖିଆ ଲୋକମାନଙ୍କୁ ମଧ୍ୟ 100% ଚାଉଳ ଦିଅ, ଗହମ ଆମକୁ ଦିଅନି। ଗହମ ତମେ ଦେଉଛ ଯେମିତି 100% ଗହମ ଦେଉଛ ପଞ୍ଜାବକୁ ଏବଂ ରାଜସ୍ଥାନକୁ ଏବଂ ସେ ପାଖରେ, ତମେ ସେଭଳି ଭାବରେ ସେଠି ଦିଅ, କିନ୍ତୁ ଆମକୁ ଦିଅ ନାହିଁ ଗହମ। This is our demand.